ଦୀର୍ଘଦିନ ପରେ ଆକ୍ସନ ମୁଡରେ ଗୋପ ତହସିଲଦାର। ବେଆଇନ ଗୃହ ନିର୍ମାଣ କାର୍ଯ୍ୟରେ ସେ ଅଙ୍କୁଶ ଲଗାଇଛନ୍ତି। ଗୋପ ତହସିଲ ଅନ୍ତର୍ଗତ କୋଣାର୍କ ଏନ୍ଏସି ଅଞ୍ଚଳରେ ବେଆଇନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଚାନକ ଆକ୍ସନ ମୁଡରେ ଗୋପ ତହସିଲଦାରଙ୍କୁ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି କୋଣାର୍କ ଅଞ୍ଚଳରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ବେଆଇନ ଗୃହ ନିର୍ମାଣ କାର୍ଯ୍ୟ ଚାଲି ଆସୁଥିବା ବେଳେ କୋଣାର୍କ ରାଜସ୍ୱ ନିରୀକ୍ଷକଙ୍କ ଏଥିପ୍ରତି ଦୃଷ୍ଟି ନ ପଡ଼ିବା, ବେଆଇନ ଭାବରେ ଲାଞ୍ଚ ନେଇ ଏକାଧିକ ବେଆଇନ ଗୃହ ନିର୍ମାଣ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା କଥା କୋଣାର୍କ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଧରିଛି। କୋଣାର୍କ ଏନ୍ଏସି ଅଞ୍ଚଳ ଭୂମିଗୁଡ଼ିକ ବେବନ୍ଦୋବସ୍ତ ଥିବାବେଳେ ଅନେକ ବୃହତ୍ ବେଆଇନ ଅଟ୍ଟାଳିକାମାନ ନିର୍ମାଣ କରାଯାଉଥିବା ଦୃଶ୍ୟମାନ ହେଉଛି। ହେଲେ ଅତି ଦୁଃଖଦ ଘଟଣା, କୋଣାର୍କ କାକଟପୁର ମୁଖ୍ୟ ସଡ଼କର ଉଭୟ ପାର୍ଶ୍ୱରେ ଅନେକ ବେଆଇନ ଗୃହ ନିର୍ମାଣ ହେଉଥିବା ନଜରକୁ ଆସୁଥିବା ବେଳେ ଏକ ଦଳିତ ଯୁବକକୁ ପୋଲିସ ଧରିଆଣି ଥାନାରେ ଅଟକ ରଖିବା କଥା ଜଣାପଡ଼ିଥିଲା। ପରେ ତାଙ୍କ ନିଜ ଘର ଲୋକଙ୍କ ମୁଚାଲିକାରେ ବିଳମ୍ବିତ ରାତିରେ କୋଣାର୍କ ଥାନା ଅଧିକାରୀ ତାଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ଏପଟେ କୋଣାର୍କ ଅଞ୍ଚଳ ବେବନ୍ଦୋବସ୍ତ ଥିବାବେଳେ ରାଜସ୍ୱ ନିରୀକ୍ଷକ ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅନେକ ଜାଗାରେ ଏକାଧିକ ବେଆଇନ ବଡ଼ ବଡ଼ ଅଟ୍ଟାଳିକାମାନ ନିର୍ମାଣ ହେଉଥିବା ଗୃହକୁ ଉଚ୍ଛେଦ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେପଟେ କିନ୍ତୁ ଗରିବ ଲୋକମାନଙ୍କୁ ବିନା କାରଣରେ ହଇରାଣ କରିବା ସହିତ ଥାନାକୁ ନେଇଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। Bureau report, Swaraj news Odisha.